ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଭଗବାନ ନାରୀମାନଙ୍କ ଶରୀରକୁ ବହୁତ ସୁନ୍ଦର ଓ ବିଚିତ୍ର ଭାବରେ ଗଢ଼ିଛନ୍ତି। ଶାରୀରିକ ସହନଶୀଳତାକୁ ଦେଖିବାକୁ ଗଲେ ମହିଳାମାନେ ପୁରୁଷମାନଙ୍କ ଠାରୁ ଅଧିକ ସହନଶୀଳ ହୋଇଥାନ୍ତି। ବୟସ ବଢ଼ିବା ସହିତ ମହିଳାମାନଙ୍କର ଶାରୀରିକ ଗଠନ ମଧ୍ୟ ବଦଳିବାକୁ ଲାଗିଥାଏ ଓ ସେମାନେ ବହୁତ ରୋଗରେ ମଧ୍ୟ ଆକ୍ରାନ୍ତ ହୋଇଥାନ୍ତି। ମହିଳାମାନେ କିଛି ଏମିତି ରୋଗରେ ଆକ୍ରାନ୍ତ ହୋଇଥାନ୍ତି, ଯାହା ବିଷୟରେ ସେମାନେ ମନ ଖୋଲିକି କଥା କହିବାକୁ ଇଚ୍ଛା ପ୍ରକାଶ କରିନଥାନ୍ତି, ଯେପରି ହର୍ମୋନରେ ଅସନ୍ତୁଳତା ଓ ମାସିକ ଧର୍ମରେ ଅନିୟମିତତା। ଏହି ସମସ୍ୟା ଆଜିକାଲି ବହୁତ ମହିଳାଙ୍କଠାରେ ସାଧାରଣ ଭାବେ ଦେଖା ଦେଇଥାଏ। ଏହି ସମସ୍ୟା ଦିନକୁ ଦିନ ବଢ଼ିବାକୁ ମଧ୍ୟ ଲାଗିଛି। ମାସିକ ଧର୍ମ କିମ୍ବା ମେନଷ୍ଟ୍ରୁଆଲ ସାଇକେଲ ମହିଳାମାନଙ୍କ ଶରୀରର ଏକ ସାଧାରଣ କଥା ଓ ଏହା ପ୍ରତି 28 ଦିନରେ ହୋଇଥାଏ। ଯଦି 3 ଦିନରୁ 4 ଦିନ ଆଗପଛ ହେଇଯିବ, ତାହେଲେ କିଛି ବି ଅସୁବିଧା ହୋଇନଥାଏ। ଯଦି ମାସିକ ଧର୍ମ ଅଧିକା ଦିନ ଗଡ଼ିଯାଏ, ତାହେଲେ ଏହା ବହୁତ ଅଧିକା ସମସ୍ୟା ସହିତ ମିଶି ଯାଇଥାଏ, ଯେପରି ଏକ ମାସରେ ଦୁଇଥର ମାସିକ ଧର୍ମ ହେବା, ଅଚାନକ ଓଜନ କମିବା କିମ୍ବା ବଢ଼ିବା, ବହୁତ ଡେରି କିମ୍ବା 2 ମାସ ପର୍ଯ୍ୟନ୍ତ ମାସିକ ଧର୍ମ ନ ହେବା ଓ ମାସିକ ଧର୍ମ ବେଳେ କମ୍ କିମ୍ବା ଅଧିକା ରକ୍ତ ଯିବା। ଯଦି ଏହି ସମସ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗେ, ତେବେ ଏହା ବହୁତ ଗମ୍ଭୀର ରୋଗ ରୂପ ନେଇଥାଏ ଓ ଅନ୍ୟ ନୂଆ ରୋଗକୁ ମଧ୍ୟ ଜନ୍ମ ଦେଇଥାଏ। ଏହି ସମସ୍ୟା ହେବାର ବହୁତ କାରଣ ହୋଇଥାଏ, କିନ୍ତୁ ଏଷ୍ଟ୍ରୋଜେନ୍ ହରମୋନ୍ ହେଉଛି ଏହାର ମୁଖ୍ୟ କାରଣ। ଏଷ୍ଟ୍ରୋଜେନ୍ ହେଉଛି ଏକ ହରମୋନ୍, ଯାହା ସବୁ ପୁରୁଷ ଓ ମହିଳାମାନଙ୍କ ଶରୀରରେ ରହିଛି, କିନ୍ତୁ ଏହି ହରମୋନ୍ର ମହତ୍ତ୍ୱ ମହିଳାମାନଙ୍କ ଠାରେ ଅଧିକା ଦେଖାଦେଇଥାଏ। ଏଷ୍ଟ୍ରୋଜେନ୍ ହରମୋନ୍ ପାଇଁକି ମହିଳାମାନଙ୍କ ଶରୀର ଗଠନ ଠିକ୍ ହୋଇଥାଏ ଓ ଏହା ତାଙ୍କର ମାସିକ ଧର୍ମ ଠିକ୍ ରଖିବାରେ ଏବଂ ଗର୍ଭଧାରଣରେ ସହାୟକ ହୋଇଥାଏ। ଏଷ୍ଟ୍ରୋଜେନ୍ ହରମୋନ୍ ପାଇଁକି ଗୋଟିଏ ଝିଅ ତାର ଯୌବନ ଅନୁଭବ ମଧ୍ୟ କରିଥାଏ, ଯାହାକୁ ଆମେ ପ୍ୟୁବର୍ଟି ବୋଲି କହୁଛେ। ଯଦି ହରମୋନ୍ ମହିଳାମାନଙ୍କ ଶରୀରରେ ସନ୍ତୁଳିତ କିମ୍ବା ଠିକ୍ ନ ରହିବ, ତାହେଲେ ସେଇଟା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ସେଥିପାଇଁକି ଏଟା ସନ୍ତୁଳିତ ରହିବା ବହୁତ ଆବଶ୍ୟକ ହୋଇଥାଏ। ଏହି କାରଣରୁ ହରମୋନ୍ ମହିଳାମାନଙ୍କ ଶରୀରରେ ମାସିକ ଧର୍ମ ଠିକ୍ ରଖିଥାଏ, କୋଲେଷ୍ଟ୍ରଲ୍ ଠିକ୍ ରଖିଥାଏ, ହାଡ଼ ମଜବୁତ କରିଥାଏ, ତ୍ୱଚାର ସୁନ୍ଦରତା ବଢ଼ାଇଥାଏ, ହୃଦୟ ସମସ୍ୟା କମ୍ କରିଥାଏ ଓ ମାଂସପେଶୀ ମଧ୍ୟ ପ୍ରଭାବିତ ହୋଇଥାଏ। ମହିଳାମାନଙ୍କ ଶରୀରରେ ଅଣ୍ଡକୋଷ ଏଷ୍ଟ୍ରୋଜେନ୍ ହରମୋନ୍ର ଗନ୍ତାଘର ହୋଇଥାଏ। ଯଦି ଏଷ୍ଟ୍ରୋଜେନ୍ ହରମୋନ୍ ଶରୀରରେ ଅଧିକା କିମ୍ବା କମ୍ ହୁଏ, ତାହେଲେ ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ମଧ୍ୟ ହୋଇଥାଏ। ସେଥିପାଇଁ କି ମାସିକ ଧର୍ମରେ ଅନିୟମିତତା, ଶରୀରରେ ଅଧିକା ତାପମାତ୍ରା ବଢ଼ିବା, ରାତିରେ ଅଧିକା ଝାଳ ବାହାରିବା, ରାତିରେ ଠିକ୍ ଭାବରେ ନିଦ ନ ହେବା, ଯୋନି ଶୁଖିଯିବା, ମୁଡ୍ ସୁଇଙ୍ଗସ୍, ଅଚାନକ ଓଜନ ବଢ଼ିବା, ସେକ୍ସୁଆଲ ଡିଜାୟାର ପାଇଁ ଇଚ୍ଛା ନ ହେବା, ମୁଣ୍ଡ ବ୍ୟଥା, ତ୍ୱଚା ଶୁଷ୍କପଣ, ଏହିସବୁ ସମସ୍ୟା ଏଷ୍ଟ୍ରୋଜେନ୍ ହରମୋନ୍ ଅଭାବରୁ ହୋଇଥାଏ। ତା ସହିତ ମାସିକ ଧର୍ମ ବେଳେ ଅଧିକା କିମ୍ବା କମ୍ ରକ୍ତ ଯିବା, ଚିଡ଼ା ଲାଗିବା, ଜଲ୍ଦି ଥକିଯିବା, ମାସିକ ଧର୍ମ ଅଧିକା ଦିନ ଚାଲିବା, ସ୍ତନ ଦରଜ ହେବା ଓ ଡିପ୍ରେସନ୍, ଏହିସବୁ ସମସ୍ୟା ଏଷ୍ଟ୍ରୋଜେନ୍ ହରମୋନ୍ ବଢ଼ିବା ଦ୍ୱାରା ହୋଇଥାଏ। ଯଦି ଏହି ସମସ୍ୟାକୁ ଠିକ୍ ସମୟରେ ଚିକିତ୍ସା ନ କରାଯାଏ, ତେବେ ଏହା ଗର୍ଭଧାରଣ ବେଳେ ବହୁତ ଅସୁବିଧା ହୋଇଥାଏ ଓ ଯାହା ପାଇଁକି ପରେ ବହୁତ ମହଙ୍ଗା ଅପରେସନ୍ ମଧ୍ୟ କରିବାକୁ ପଡ଼ିଥାଏ। ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ, ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ। ଆପଣଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପରେ ସେୟାର କରନ୍ତୁ। ଆପଣଙ୍କୁ ଯଦି ହେଲ୍ଥ ଟିପ୍ସ ହିନ୍ଦୀରେ ଦେଖିବାର ଅଛି, ତାହେଲେ ତାର ଲିଙ୍କ ଆମ ଡେସ୍କ୍ରିପସନ୍ରେ ଅଛି ଏବଂ ଯଦି ଆପଣଙ୍କୁ ପ୍ରତିଦିନ ଏକ୍ସରସାଇଜ କରିବାର ଅଛି ଏବଂ ଫିଟ୍ ରହିବାର ଅଛି, ତାହେଲେ ଆମ ଫିଟନେସ୍ ଚ୍ୟାନେଲ୍ ଏନ୍ଭି ଫିଟନେସ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତାର ଲିଙ୍କ ଆପଣ ଆମ ଡେସ୍କ୍ରିପସନ୍ରେ ପାଇଯିବେ।
ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଜାଣିବା, ମହିଳା ଓ ସ୍ତ୍ରୀ ଲୋକଙ୍କର ଯଦି ମାସିକ ଧର୍ମରେ କିଛି ବି ଅସୁବିଧା ହେଉଛି କିମ୍ବା ତାଙ୍କର ଯଦି ହର୍ମୋନରେ ଅସନ୍ତୁଳନତା ଆସୁଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଆମେ ଆଜି କେତେକ ଘରୋଇ ଉପଚାର ନେଇକି ଆସିଛୁ, ଯାହାକୁ କରିବା ଦ୍ୱାରା ଆପଣଙ୍କର ଏହିସବୁ ସମସ୍ୟା ବହୁତ ଶୀଘ୍ର କମିଯିବ ଏବଂ ଆପଣ ଗୋଟେ ସୁସ୍ଥ ଜୀବନ ଯାପନ କରିପାରିବେ। ପ୍ରଥମ ଘରୋଇ ଉପଚାର ପାଇଁକି ଆପଣଙ୍କୁ ଦରକାର ହୋଇଥାଏ ବିଟ୍ରୁଟ୍ ଓ ଗାଜର। ବିଟ୍ରୁଟ୍ରେ ଅଛି ବହୁତ ମାତ୍ରାରେ ଆଇରନ୍ ଓ ଗାଜରରେ ଅଛି ଆଇରନ୍ ଓ ଭିଟାମିନ୍ ଏ, ଯେଉଁଟା ଆପଣଙ୍କର ଶରୀରରେ ରକ୍ତ ବଢ଼ାଇବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର ହିମୋଗ୍ଲୋବିନ୍ କମ୍ ଅଛି କିମ୍ବା ଶରୀରରେ ରକ୍ତର ଅଭାବ ଅଛି, ତାହେଲେ ଆପଣ ବିଟ୍ରୁଟ୍ ଓ ଗାଜରକୁ ନିଶ୍ଚିତ ଭାବରେ ଖାଆନ୍ତୁ କିମ୍ବା ତାର ଜୁସ୍ ବନେଇକି ତା ରସକୁ ନିଶ୍ଚିତ ଭାବରେ ଦିନଯାକ ଭିତରେ 1ରୁ 2 ଗ୍ଲାସ୍ ସେବନ କରନ୍ତୁ। ହେଲେ ଆପଣ ଦେଖିପାରିବେ କି ଆପଣଙ୍କ ଶରୀରରେ କିପରି ରକ୍ତ ବହୁତ ଅଧିକା ବଢ଼ିବ, ରକ୍ତର ସଞ୍ଚାଳନ ଠିକ୍ ହେବ ଏବଂ ଆପଣଙ୍କର ଯଦି ରକ୍ତ ଅଭାବ ଅଛି, ତାହେଲେ ରକ୍ତ ଅଭାବ ସମସ୍ୟା ମଧ୍ୟ ଦୂର ହୋଇଥାଏ। ରକ୍ତ ଅଭାବର ସମସ୍ୟା ପାଇଁକି ଆପଣଙ୍କର ଇରେଗୁଲାର ପିରିୟଡ଼ ହୋଇଥାଏ। ଯଦି ଆପଣ ବିଟ୍ରୁଟ୍ ଓ ଗାଜର ସେବନ କରୁଛନ୍ତି, ତାହେଲେ ଆପଣଙ୍କର ମାସିକ ଋତୁସ୍ରାବରେ ଅନିୟମିତତା ବହୁତ ଜଲ୍ଦି ଦୂର ମଧ୍ୟ ହୋଇଯିବ। ଯଦି ଆପଣ ବିଟ୍ରୁଟ୍ ଓ ଗାଜରକୁ ମିଶାଇକି ନ ସେବନ କରିପାରୁଛନ୍ତି କିମ୍ବା ଖାଇପାରୁନାହାନ୍ତି, ତାହେଲେ ଆପଣ ଲାଉ ମଧ୍ୟ ବ୍ୟବହାର କରିପାରିବେ। ଲାଉ ରସକୁ ଯଦି ଆପଣ ପ୍ରତିଦିନ 1ରୁ 2 ଥର ସେବନ କରୁଛନ୍ତି, ତାହେଲେ ଦେଖିବେ କିପରି ଆପଣଙ୍କର ହରମୋନ ଇନବାଲାନ୍ସ ଦୂର ହୋଇଯିବ। ଆପଣଙ୍କର ଯଦି ଇରେଗୁଲାର ପିରିୟଡ଼ ଅଛି କିମ୍ବା ମାସିକ ଧର୍ମରେ ଅନିୟମିତତା ଅଛି, ତାହେଲେ ସିଏ ମଧ୍ୟ ଦୂର ହୋଇଯାଇଥିବ। କିନ୍ତୁ ଆପଣଙ୍କର ଯଦି ମାସିକ ଧର୍ମ ବେଳେ ରକ୍ତ ଅଧିକା ଯାଉଛି ଏବଂ ଆପଣଙ୍କୁ ବହୁତ ଥକା ଲାଗୁଛି, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ନ ରହୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଲାଉ ରସର ସେବନ କରିପାରିବେ। ଲାଉ ରସର ସେବନ କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହେ, ଓଜନ କମିବାରେ ସାହାଯ୍ୟ ହୋଇଥାଏ, ଶରୀରରେ ଯାହା ବି ବିଷାକ୍ତ ଦ୍ରବ୍ୟ ଅଛି ସେଇଗୁଡ଼ା ବାହାରି ଯାଇଥାଏ ଏବଂ ଆପଣ ବିଭିନ୍ନ ପ୍ରକାର ସମସ୍ୟାରୁ ମୁକ୍ତି ପାଇଥାନ୍ତି। ତାହେଲେ ଆପଣ ଲାଉ ରସକୁ ନିଶ୍ଚିତ ଭାବରେ ସେବନ କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତୃତୀୟ ଜିନିଷ ହେଉଛି, ଆପଣ ଯଦି ଅଧିକା ଗର୍ଭ ନିରୋଧକ ବଟିକା ସେବନ କରିଛନ୍ତି କିମ୍ବା ଅଧିକା ଜଙ୍କ ଫୁଡ଼ର ସେବନ କରୁଛନ୍ତି ଏବଂ ଆପଣଙ୍କର ମାସିକ ଧର୍ମରେ ସମସ୍ୟା ଦେଖାଯାଉଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଗହମ ଗଛର ରସ ପିଅନ୍ତୁ। ଗହମ ଗଛର ରସ ଆପଣ ନିଜେ ଘରେ ବନେଇକି ପିଇପାରିବେ, ନହେଲେ ମାର୍କେଟରୁ ଆପଣ କିଣିକି ଆଣିକି ପାରିବେ। ଗହମ ଗଛ ବନେଇବା ପାଇଁ ହେଲେ ଆପଣ ଗହମକୁ ଗୋଟେ ଛୋଟ ଜାଗାରେ ଲଗାଇଦେବେ ଏବଂ 3ରୁ 4 ଦିନ ପରେ ଦେଖିବେ ଘାସ ହୋଇଯିବ। ସେଇ ଘାସକୁ କାଟିକି ଆପଣ ରସ ବନେଇଦେବେ ଏବଂ ଏହି ରସକୁ ପ୍ରତିଦିନ ସକାଳେ ଖାଲି ପେଟରେ ପିଇବେ। ଦେଖିବେ ବହୁତ ଜଲ୍ଦି କିପରି ଆପଣଙ୍କର ମାସିକ ଋତୁସ୍ରାବର ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ତା ସହିତ ଶରୀରରେ ଯଦି ଆପଣଙ୍କର ରକ୍ତ ଅଭାବ ଅଛି, ତାହେଲେ ରକ୍ତ ଅଭାବର ସମସ୍ୟା ମଧ୍ୟ ଦୂର ହୋଇଯିବ। ଯେହେତୁ ଗହମ ଗଛରେ କ୍ଲୋରୋଫିଲ୍ ଏବଂ ଭିଟାମିନ୍ସ ବହୁତ ମାତ୍ରାରେ ରହିଛି, ଯେଉଁଟା ଆମକୁ ସୁସ୍ଥ ରଖିବାରେ, ହରମୋନକୁ ବାଲାନ୍ସ କରିବାରେ ଏବଂ ଆମର ଇରେଗୁଲାର ପିରିୟଡ଼କୁ ରେଗୁଲାର କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣଙ୍କୁ ଗହମ ମଧ୍ୟ ଠିକ୍ ନ ଲାଗୁଛି କିମ୍ବା ଗହମ ଘାସର ଆପଣଙ୍କୁ ରସ ଭଲ ନ ଲାଗୁଛି, ତାହେଲେ ଆପଣ ଅନ୍ୟ ଘରୋଇ ଉପଚାର ମଧ୍ୟ ବ୍ୟବହାର କରିପାରିବେ। ଯେପରି ଆପଣଙ୍କୁ ଦରକାର ଅଧା ଛୋଟ ଚାମଚ ରାଶି ମଞ୍ଜି ସହିତ ଅଧା ଛୋଟ ଚାମଚ ଆପଣଙ୍କୁ ଶୁଣ୍ଠି ଚୂର୍ଣ୍ଣ, ଗୋଟେ ଛୋଟ ଚାମଚ ଗୁଡ଼, ଏଇ ତିନିଟାକୁ ମିଶାଇକି ଗୋଟେ ମିଶ୍ରଣ ତିଆରି କରିବେ ଏବଂ ଏଇଥିରୁ ଆପଣ ଯଦି ଅଧା ଛୋଟ ଚାମଚ ଗୋଟେ ଗ୍ଲାସ୍ ପାଣିରେ ଭଲସେ ଫୁଟାଇବେ ଏବଂ ପାଣିଟାକୁ ଅଧା ହେବାକୁ ଦେବେ। ପାଣିଟି ଅଧା ହୋଇଗଲା ପରେ ତାକୁ ଆପଣ ଯଦି ଚାହା ପିଇଲା ପରିକି ପ୍ରତିଦିନ 1ରୁ 2 ଥର ପିଇବେ, ତାହେଲେ ମଧ୍ୟ ଦେଖିବେ କିପରି ଆପଣଙ୍କର ମାସିକ ଧର୍ମର ସମସ୍ୟା ଦୂର ହୋଇଯିବ। ଆପଣଙ୍କର ଯଦି ହରମୋନ୍ ଇମ୍ବାଲାନ୍ସ ଅଛି, ତାହେଲେ ସେଇଟା ବାଲାନ୍ସ ହୋଇଯିବ ଏବଂ ରକ୍ତର ଅଭାବ ମଧ୍ୟ ଦୂରେଇଯିବ। ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଆପଣ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ଦୂରେଇ ଯିବେ। କିନ୍ତୁ ଯଦି ଆପଣ ଏତେ ସବୁ ଧନ୍ଦା ନ କରିପାରୁଛନ୍ତି, ତାହେଲେ ସବୁଠୁ ଏବଂ ସବୁଠୁ ବେଷ୍ଟ ଜିନିଷ କିମ୍ବା ସବୁଠୁ ସହଜ ଜିନିଷ ହେଉଛି, ଯଦି ଆପଣ ପ୍ରତିଦିନ ପାଳଙ୍ଗ, ଆଲୋଭେରା, ଅଁଳା କିମ୍ବା କଞ୍ଚା ଅମୃତଭଣ୍ଡାର ରସର ସେବନ କରୁଛନ୍ତି କିମ୍ବା ଏହିସବୁ ଜିନିଷକୁ ମିଶାଇକି ଗୋଟିଏ ରସ ବନାଉଛନ୍ତି ଏବଂ ୟାକୁ ଆପଣ ପ୍ରତିଦିନ 1ରୁ 2 ଗ୍ଲାସ୍ ସେବନ କରିବେ, ତାହେଲେ ମଧ୍ୟ ଦେଖିବେ କିପରି ଆପଣଙ୍କ ଶରୀରରେ ଯଦି ପୋଷକ ତତ୍ତ୍ୱର ଅଭାବ ଅଛି, ସିଏ ଦୂର ହୋଇଯିବ, ରକ୍ତର ଅଭାବ ଅଛି, ସିଏ ଦୂର ହୋଇଯିବ, ହେମୋଗ୍ଲୋବିନ୍ କମ୍ ଅଛି, ସିଏ ଆସିଯିବ, ଆପଣଙ୍କର ଯଦି ହରମୋନ୍ ଇନବ୍ୟାଲେନ୍ସ ଅଛି, ହରମୋନ୍ ବାଲାନ୍ସ ହୋଇଯିବ, ରେଗୁଲାର ପିରିୟଡ଼ ହେବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ତାହେଲେ ଆଜି ଆପଣ ଜାଣିଲେ କି ଯଦି ଆପଣଙ୍କର ହରମୋନ୍ ଇମ୍ବାଲାନ୍ସ ଅଛି କିମ୍ବା ମାସିକ ଧର୍ମରେ ସମସ୍ୟା ଅଛି, ତାହେଲେ ତାକୁ ଠିକ୍ କରିବା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଆପଣ ଏଇ ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଘରୋଇ ଉପଚାର ନିଶ୍ଚିତ ଭାବରେ କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।